ଯୁଦ୍ଧରେ ପ୍ରାଣ ହରାଇଥିବା ସୈନ୍ୟଙ୍କ ମା'ମାନଙ୍କୁ ସମବେଦନା ଜଣାଇଲେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଜଣେ ପୁତ୍ରଙ୍କ ଅମୂଲ୍ୟ ଜୀବନ ବଦଳରେ ସବୁକିଛି ତୁଚ୍ଛ ବୋଲି କହିଛନ୍ତି ପୁଟିନ। ଯୁଦ୍ଧରେ ସୈନ୍ୟ ସଂଖ୍ୟା ହ୍ରାସ କାରଣରୁ ଲକ୍ଷାଧିକ ଯୁବକଙ୍କୁ ବଳପୂର୍ବକ ସୈନ୍ୟବାହିନୀରେ ମିଶାଇବାକୁ ନେଇ ଦେଶରେ ପ୍ରତିବାଦର ସ୍ୱର ଶୁଭିଥିବା ବେଳେ ଲକ୍ଷାଧିକ ସୈନ୍ୟ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଅନେକ ମହିଳା ଅଭିଯୋଗ କରିଛନ୍ତି, ସେମାନଙ୍କ ପୁଅମାନଙ୍କୁ ବଳପୂର୍ବକ ସୈନ୍ୟବାହିନୀରେ ନିୟୋଜିତ କରାଯାଇଥିବା ବେଳେ ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଇନାହିଁ। ସେହିପରି ଉନ୍ନତ ଅସ୍ତ୍ରଶସ୍ତ୍ର ଓ ପୋଷାକ ମଧ୍ୟ ଦିଆଯାଇ ନାହିଁ। ଫଳରେ ଅକାରଣରେ ଅନେକ ଲୋକଙ୍କ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ଋଷର 1 ଲକ୍ଷ ଓ ୟୁକ୍ରେନ୍ର 1 ଲକ୍ଷ ସୈନ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେଣୁ ୟୁକ୍ରେନ୍ର ବିଭିନ୍ନ ସହରରେ ଋଷର ବୋମାମାଡ଼ ଜାରି ରହିଛି। ଫଳରେ ବହୁ ବିଦ୍ୟୁତ୍ ଭିତ୍ତିଭୂମି ନଷ୍ଟ ହେବା ସହ ପ୍ରାୟ 60 ଲକ୍ଷ ପରିବାର ଅନ୍ଧାରରେ ରହିଛନ୍ତି। ଓଡେସା, ଲିଭିଭ୍, ଭିନିତ୍ସିଆ, ଦିନିପ୍ରୋ ଆଦି ଅଞ୍ଚଳର ବିଦ୍ୟୁତ୍ ଭିତ୍ତିଭୂମି ମାଟିରେ ମିଶିଛି ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ, କିଭଳି ଦେଖନ୍ତି ପୁଟିନଙ୍କର ଯେଉଁ ରିଆକ୍ସନ ରହିଛି, କିଭଳି ଭାବେ 1 ଲକ୍ଷ, ୟୁକ୍ରେନ୍ କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ସୈନ୍ୟ ଯେଉଁମାନେ ଅଛନ୍ତି ପ୍ରାଣ ହରାଇଛନ୍ତି, ମାମାନଙ୍କ ପାଇଁ କିଭଳି ଭାବେ କ୍ଷତି ହୋଇଛି, ସେମାନେ ଟ୍ରେଣ୍ଡ ନୁହନ୍ତି, ଜବରଦସ୍ତ ତାଙ୍କୁ ଯୁଦ୍ଧରେ ମିଶାଯାଉଛି, ୟାକୁ ନେଇ ତାଙ୍କର ଷ୍ଟେଟମେଣ୍ଟକୁ କିଭଳି ଦେଖନ୍ତି ସାର୍?
ବର୍ତ୍ତମାନ ଦେଖନ୍ତୁ, 9 ମାସ ଧରି ଯୁଦ୍ଧ ଚାଲିଛି। ଯୁଦ୍ଧରେ ବିରତି ନାହିଁ। ଯବନିକା କେବେ ପଡିବ ଆମେ ଜାଣିନୁ। ଲକ୍ଷାଧିକ ସୈନ୍ୟ ମୃତ୍ୟୁବରଣ କରିଛନ୍ତି ଉଭୟ ତରଫରୁ, ଲକ୍ଷାଧିକ ସୈନ୍ୟ ଆହତ ହେଇଛନ୍ତି। ରଷିଆ ଉପରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଥିଲା ଯେ ଏ ଯୁଦ୍ଧକୁ ଖୁବ ଶୀଘ୍ର ସମାଧାନ କରିବା ପାଇଁ, ସମାଧାନ ରାସ୍ତାରେ ନେବା ପାଇଁ, କିନ୍ତୁ ରଷିଆ ତାହା କରିନାହିଁ। ତା ପରିବର୍ତ୍ତେ ଯୁଦ୍ଧରେ ପରମାଣୁ ପ୍ରୟୋଗ କରିବାର ଧମକ ମଧ୍ୟ ଦେଇଛି। ଏସବୁ ପରିସ୍ଥିତିରେ ପୁଟିନଙ୍କର ହ୍ରାସ ହଉଥିବା ଲୋକପ୍ରିୟତାକୁ ନଜରରେ ରଖି ସେମାନେ ରଷିଆରେ ଯୋଉମାନଙ୍କର ପିଲାମାନେ ନିଜ ଜୀବନ ହରାଇଛନ୍ତି ଯୁଦ୍ଧରେ, ଯୋଉ ସେଇ ମା ମାନଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେ ମା ମାନେ କଳା ପୋଷାକ ପିନ୍ଧିଥିବାର ପିକ୍ଚର ଆସିଛି। ତାର ଅର୍ଥ ହେଉଛି ସେମାନେ ମୋର୍ନିଂ କରୁଛନ୍ତି ବା ଶୋକରେ ଅଛନ୍ତି। ତେଣୁ ଶୋକ ସନ୍ତପ୍ତ ପରିବାରକୁ କିଛି କଥା କହି ତାକୁ ଆଶ୍ୱାସନା ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ମଧ୍ୟ ମାଙ୍କ ପାଇଁ ଯଥେଷ୍ଟ ନୁହେଁ, ମା ମାନଙ୍କ ପାଇଁ ଯେଉଁମାନେ ତାଙ୍କର ପିଲାମାନଙ୍କୁ ଯୁଦ୍ଧରେ ହରାଇଛନ୍ତି। ଇଏ ହଉଛି ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେ ଯେଉଁଭଳି ଭାବରେ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ଏବଂ ପ୍ରକୃଷ୍ଟ ଭାବରେ ଯୁଦ୍ଧର ଯୋଉ ବୈଷୟିକ ଟ୍ରେନିଂ, ଟେକ୍ନିକାଲ ଟ୍ରେନିଂ ଦିଆଯାଏ ତଥା ଯେଉଁ ଶିକ୍ଷା ଦିଆଯାଏ, ତାହାକୁ କମ କରାଯାଇ କ୍ୱିକଲି ବା ହଠାତ୍ ସମସ୍ତଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠେଇଦେବା ମଧ୍ୟ ଏକ ପ୍ରକାରର ସମସ୍ତଙ୍କୁ ବିଚଳିତ କରିଛି ଯେ ୟୁକ୍ରେନ ସେନା, ଯିଏକି ବର୍ତ୍ତମାନ ପଶ୍ଚିମ ରାଷ୍ଟ୍ରମାନଙ୍କ ସହଯୋଗରେ ବର୍ତ୍ତମାନ ଶକ୍ତିଶାଳୀ ହେଇଛନ୍ତି, ସେମାନେ ରଷିଆ ସେନା ଉପରେ ଅତର୍କିତ ଆକ୍ରମଣ ମଧ୍ୟ କରୁଛନ୍ତି। ଏଇସବୁ ପରିସ୍ଥିତିକୁ ନେଇ ପୁଟିନ ବର୍ତ୍ତମାନ ନିଜର ପିଆର ମ୍ୟାନେଜମେଣ୍ଟ କରିବାକୁ, ପବ୍ଲିକ ରିଲେସନ ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଏହାଦ୍ୱାରା ମଧ୍ୟ ସେ ସଫଳ ହେଇନାହାନ୍ତି।
ସାର୍, କିନ୍ତୁ ଏହାର ବିରାମ କେବେ ଲାଗିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବିରାମ ତ ଲାଗିବାର ବହୁତ ଚେଷ୍ଟା ସବୁଆଡୁ ଚାଲିଛି। ଭାରତ ତରଫରୁ କୁହାଯାଇଛି, ଜାତିସଂଘ ତରଫରୁ କୁହାଯାଇଛି। ତେଣୁ ବିରାମ ଲାଗିବାର ପରିସ୍ଥିତି କାରଣ ଆମେ ଦେଖିପାରୁନାହୁଁ। ଯୁଦ୍ଧ ଲଗାତାର ଭାବରେ ଚାଲିଛି। ଯେପର୍ଯ୍ୟନ୍ତ ରଷିଆ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନରୁ ବିତାଡ଼ିତ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଡାଇଲଗ ଡିସ୍କସନ ହେଲା ଭଳି ଦେଖାଯାଉନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯିଏ କହୁଥିଲେ ଡାୟଲଗ ଡେଲିଭରି ଦ୍ୱାରା ଏ ସମସ୍ୟାର ସମାଧାନ ହେବନି ଯେପର୍ଯ୍ୟନ୍ତ ରଷିଆ ୟୁକ୍ରେନ୍ରୁ ସମ୍ପୂର୍ଣ୍ଣ ରୂପେ ବିତାଡ଼ିତ ହୋଇନାହିଁ।